ଦଶମ ଶ୍ରେଣୀ ଭୂଗୋଳ, ଦ୍ୱିତୀୟ ପାଠ ଭୂସମ୍ବଳ। ଅତି ସରଳ ଆଉ ସଂକ୍ଷେପରେ ଆମେ ଜାଣିବା ଏ ପାଠରେ ଅଛି କ'ଣ। ଏ ପାଠରେ ଅଛି ଭୂସମ୍ବଳର ବିନିଯୋଗ ବା ଭୂମିକୁ ଆମେ କିପରି ଭାବରେ ବିନିଯୋଗ କରିଥାଉ। ଏହାପରେ ଅଛି ଭୂସମ୍ବଳର ପ୍ରକାର, କେତେ ପ୍ରକାର ଭୂସମ୍ବଳ ଅଛି। ତାପରେ ଆମେ ଭୂସମ୍ବଳର ବ୍ୟବହାର ବିଷୟରେ ପଢ଼ିବା। ଏହାପରେ ଆମେ ପଢ଼ିବା ଭୂକ୍ଷୟ କିପରି ଭାବରେ ରକ୍ଷା କରାଯାଇପାରିବ ବା ଭୂକ୍ଷୟର ସମାଧାନ ବିଷୟରେ ପଢ଼ିବା। ତାହେଲେ ଆସ ଆମେ ପଢ଼ିବା ଭୂ ସମ୍ବଳର ବିନିଯୋଗ ବିଷୟରେ। ଆମେ ସମସ୍ତେ ଭୂମି ଉପରେ ବାସ କରୁ। ଆମର ସମସ୍ତ କାମ ଭୂମିରେ ହିଁ ହୋଇଥାଏ। ତେଣୁ ଭୂମି ଆମକୁ କିପରି ଭାବରେ ସାହାଯ୍ୟ କରେ? ଯେପରି ଆମର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଆମେ ଭୂମିରୁ ପାଇଥାଉ। ଏହାପରେ ଭୂମିରେ ଆମେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିଥାଉ ଆଉ ଖାଦ୍ୟଶସ୍ୟ ଉତ୍ପାଦନ କରିଥାଉ। ଏହା ଛଡ଼ା ଆମର ଗ୍ରାମ, ସହର, ବିଭିନ୍ନ ପ୍ରକାର ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ଅନୁଷ୍ଠାନ ଇତ୍ୟାଦି ସବୁ ସ୍ଥାପିତ ହୋଇଥାଏ। ବିଭିନ୍ନ ପ୍ରକାର ରାସ୍ତାଘାଟ, ଗମନାଗମନ ଆଉ ରେଳପଥ, ଉଡ଼ାଜାହାଜ, ନଦୀବନ୍ଧର କେନାଲ, ପରିବହନ ଇତ୍ୟାଦି ମଧ୍ୟ ନିର୍ମାଣ କରାଯାଇଥାଏ। ଭୂମିର ଉପରିଭାଗର ହେଉ ବା ଅଭ୍ୟନ୍ତରରୁ ହେଉ, ଆମେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ସବୁ ପାଇଥାଉ। ଏହା ଛଡ଼ା ଏହି ଭୂପୃଷ୍ଠରେ ଥିବା ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରନ୍ତି ଓ ଏହା ସଙ୍ଗେ ସଙ୍ଗେ ଏମାନେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱର ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଭୂସମ୍ବଳର ପ୍ରକାରଭେଦ। ଆମର ଭୂପୃଷ୍ଠ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ ହୋଇଛି। ଶତକଡ଼ା 29 ଭାଗ ସ୍ଥଳଭାଗ ଅଛି ଓ 71 ଭାଗ ଜଳଭାଗ ଅଛି। ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ଭୂଭାଗକୁ ବା ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଧିକ ଉଚ୍ଚତା ଥିବା ପାର୍ବତ୍ୟ ଭୂମି, ମଧ୍ୟମ ଉଚ୍ଚତା ବିଶିଷ୍ଟ ମାଳଭୂମି ଓ କମ୍ ଉଚ୍ଚତା ବିଶିଷ୍ଟ ସମତଳ ଭୂମି, ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ଆମ ଭାରତର ଭୂସମ୍ବଳର ଆୟତନ ହେଲା 32,87,000 ବର୍ଗ କିଲୋମିଟର। ଏହାର ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି ଅଛି, ଶତକଡ଼ା 30 ଭାଗ ପାର୍ବତ୍ୟ ଭୂମି ଓ ଶତକଡ଼ା 27 ଭାଗ ମାଳଭୂମି ଅଟେ। ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ, ଯାହା ସମଗ୍ର ପୃଥିବୀର ହାରାହାରି କୃଷି ଭୂମିର ଶତକଡ଼ା ହାର ଯେତିକି ଅଛି ତାଠାରୁ ଯଥେଷ୍ଟ ପରିମାଣରେ ଅଧିକ ଅଛି। ପୃଥିବୀରେ ପ୍ରାୟ ଶତକଡ଼ା 11 ଭାଗ ଭୂମିରେ ଚାଷ କାମ ହୋଇଥାଏ, କିନ୍ତୁ ଭାରତରେ 55 ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ଏବେ ଜାଣିବା ଭୂ ବ୍ୟବହାର ବା ଭୂମିର କ'ଣ କ'ଣ ବ୍ୟବହାର ଅଛି, କେଉଁ କେଉଁ ଉଦ୍ଦେଶ୍ୟ ପାଇଁ ଭୂ ସମ୍ବଳକୁ ବ୍ୟବହାର କରାଯାଇଥାଏ। ଏକରେ ହେଲା ଅରଣ୍ୟ, ଦୁଇରେ ହେଲା କୃଷି ନିମିତ୍ତ ମିଳୁନଥିବା ଭୂମି, ତିନିରେ ହେଲା ଅନ୍ୟାନ୍ୟ ଅଣକୃଷି ଭୂମି ଆଉ ଚାରିରେ ହେଲା ଅନାବାଦୀ ଭୂମି। କୃଷି ନିମିତ୍ତ ମିଳୁନଥିବା ଭୂମିକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା କରେ ହେଲା ପତିତ ଓ ଅବ୍ୟବହୃତ ଭୂମି, ଆଉ ଖରେ ଅଣକୃଷି ଭୂମି, ଯେପରିକି ଘରଦ୍ୱାର, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ, କଳକାରଖାନା ଇତ୍ୟାଦି। ସେହିପରି ଅନ୍ୟାନ୍ୟ ଅଣକୃଷି ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଅର୍ଥାତ୍ ସେଠି ଛେଳି, ଗାଈ, ପଶୁମାନେ ସବୁ ଚରିବେ। ଦୁଇରେ ହେଲା ଫଳ ବଗିଚା ପାଇଁ ବ୍ୟବହୃତ କରାଯାଉଥିବା ଜମି, ଯେପରି ଆମ୍ବ ବଗିଚା ହେଇଗଲା, କାଜୁ ବଗିଚା ହେଇଗଲା, ନଡ଼ିଆ ବଗିଚା ସବୁ ହେଇଗଲା, ସେହିପରି ଫଳ ବଗିଚା ପାଇଁ ବ୍ୟବହୃତ ଜମି। ଆଉ ଗରେ କୃଷି ଯୋଗ୍ୟ ପତିତ ଭୂମି, ଅର୍ଥାତ୍ 5 ବର୍ଷ ଧରି ସେଠି କୃଷି କାର୍ଯ୍ୟ କରା ନଯାଉଥିବା ଭୂମି। ସେହିପରି ଅନାବାଦୀ ଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଚଳିତ ଅନାବାଦୀ, ଅର୍ଥାତ୍ ବର୍ଷେ କିମ୍ବା ତା'ଠାରୁ କମ୍ ସମୟ ପାଇଁ ସେଠି ଚାଷ କରାଯାଇ ନଥିବ। ଆଉ ଖରେ ହେଲା ଚଳିତ ଅନାବାଦୀ ବ୍ୟତୀତ ଅନ୍ୟାନ୍ୟ ଅନାବାଦୀ ଭୂମି, ଅର୍ଥାତ୍ 1 ବର୍ଷ କିମ୍ବା 5 ବର୍ଷ ପାଇଁ ସେଟା ବ୍ୟବହାର ହୋଇନଥିବ, ସେଭଳିଆ ଭୂମି। ଏହିପରି ଭାବରେ ଭୂ ସମ୍ବଳର ପ୍ରକାରଭେଦ ଅଛି। ଏହି ଭୂ ସମ୍ବଳର ବ୍ୟବହାର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରେ। ଗୋଟିଏ ହେଲା ପ୍ରାକୃତିକ ଅବସ୍ଥା, ଆଉ ଅନ୍ୟଟି ହେଲା ମାନବୀୟ ଅବସ୍ଥା। ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଇତ୍ୟାଦି ପ୍ରାକୃତିକ ଅବସ୍ଥା। ସେହିପରି ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥା। ଏହି ଅବସ୍ଥା ଗୁଡ଼ିକ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ହୋଇଥାଏ। ତେଣୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂ ସମ୍ବଳକୁ ବ୍ୟବହାର କରାଯାଇଥାଏ। ଏବେ ଦେଖିବା ଅରଣ୍ୟ ଭୂମି। ଭାରତର ସମୁଦାୟ ଭୂମିର ଶତକଡ଼ା 22.5 ଭାଗ ଅରଣ୍ୟ ଭୂମିର ଅନ୍ତର୍ଗତ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପରିସ୍ଥିତି ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ହେବା ଦରକାର। ଏଥିରୁ ଶତକଡ଼ା 60 ଭାଗ ପାହାଡ଼ିଆ ଅଞ୍ଚଳରେ ଆଉ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। କିନ୍ତୁ ଧୀରେ ଧୀରେ ଅରଣ୍ୟ ହ୍ରାସ ପାଇଯାଉଛି ବା ଅରଣ୍ୟ କ୍ଷୟ ହୋଇଯାଉଛି। ତେଣୁ ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଲା ଜନବସତି। ବିଶେଷ କରି ନଗରୀକରଣ ହେବାରୁ ଭୂମିର ଆବଶ୍ୟକତା ବୃଦ୍ଧି ପାଉଛି ଆଉ କୃଷି ଭୂମିର ଧୀରେ ଧୀରେ ଆୟତନ କମିଯାଉଛି। ସେହିପରି ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ଗମନାଗମନ ପଥ ଯୋଗୁଁ, ଖଣିଜ ପଦାର୍ଥ ଉତ୍ତୋଳନ ଯୋଗୁଁ ଅରଣ୍ୟ କ୍ଷୟ ହୋଇଯାଉଛି। ଏହି ଅରଣ୍ୟ କ୍ଷୟକୁ ରୋକିବା ପାଇଁ ଏବଂ ଏହାର ଆୟତନ ବୃଦ୍ଧି କରିବା ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି। ଯେପରିକି ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ କରିଛନ୍ତି ଆମର ଭାରତ ସରକାର। ଚାରଣ ଓ ଗୋଚର ଭୂମି। ଆମ ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 4 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ମାତ୍ର ଦେଖିବାକୁ ଗଲେ ଭାରତର ଏକ ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଚାରଣ ଭୂମି କିମ୍ବା ଗୋଚର ଭୂମି ନାହିଁ। ହିମାଳୟ ପାର୍ବତ୍ୟାଞ୍ଚଳ ଯେପରି ଆମ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ ଆଉ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକର ପାର୍ବତ୍ୟ ଅଞ୍ଚଳରେ କିଛି ଚାରଣ ଭୂମି ଦେଖାଯାଏ, କାରଣ ଏଠାରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କୃଷି ଭୂମି। ଭାରତରେ ସମୁଦାୟ ଜନସଂଖ୍ୟାର ପ୍ରାୟ 2/3 ଲୋକ କୃଷି ତଥା କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭର ରହନ୍ତି। ଭାରତର ନଦୀ ଓ ଉପନଦୀ ଗୁଡ଼ିକର ଉପତ୍ୟକା ଗୁଡ଼ିକରେ, ଉପକୂଳବର୍ତ୍ତୀ ସମତଳ ଭୂମିରେ, ତ୍ରିକୋଣ ଭୂମିରେ, ଲାଭାଜନିତ ମାଳଭୂମିମାନଙ୍କରେ କୃଷି କାର୍ଯ୍ୟ କରାଯାଉଛି। ବିଭିନ୍ନ ଅଞ୍ଚଳରେ ସୋପାନ କୃଷି, ରୋପଣ କୃଷି, ପୋଡ଼ୁ ଚାଷ ଇତ୍ୟାଦି ମଧ୍ୟ କରାଯାଉଛି। କୃଷି ଅଲଭ୍ୟ ଭୂମି। ଏହି ଭୂମିରେ ଅଣକୃଷି କାର୍ଯ୍ୟ ଯେପରିକି କରେ ହେଲା ଜନବସତି, ଯାତାୟାତ, କେନାଲ, ଖଣି, ଖଦାନ ଇତ୍ୟାଦି କରାଯାଏ। ଆଉ ଖରେ ପତିତ ତଥା ଅଣକୃଷି ଭୂମି ଯେପରିକି ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି, ଏସବୁ କୃଷି ଅଲଭ୍ୟ ଭୂମି ଅଟେ। ଅନାବାଦୀ ଭୂମି। କେତେକ କୃଷି ଭୂମିରେ 1 ବର୍ଷ ବା 2 ବର୍ଷ ପାଇଁ କୃଷି କାର୍ଯ୍ୟ କରାଯାଇ ନଥାଏ। ଆଉ କେତେକରେ 2ରୁ 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଇ ନଥାଏ। ଏଗୁଡ଼ିକୁ ଅନାବାଦୀ ଭୂମି କୁହାଯାଏ। ଏହି ପ୍ରକାର ଅନାବାଦୀ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଏ। ଅନ୍ୟାନ୍ୟ ଅଣକୃଷି ଭୂମି।
ଏହି ପ୍ରକାର ଭୂମି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହୃତ ହୋଇଥାଏ। ଜନସଂଖ୍ୟାର ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷିଭୂମି ଉପରେ ଅରଣ୍ୟ ସଫା କରି ଲୋକେ ଘରବାଡ଼ି ମଧ୍ୟ ତିଆରି କରୁଛନ୍ତି। ଭୂ ସମସ୍ୟାର ସମାଧାନ। ଭୂମିକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ କରାଯାଉଛି, ଯେପରିକି ପୁନଃବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ସେପରି ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବାର ଉପାୟ ଓ ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ। ଏହିପରି ଭାବରେ ଭୂ ସମସ୍ୟାର ସମାଧାନ କରାଯାଇପାରିବ। ଏହା ଥିଲା ଦ୍ୱିତୀୟ ଅଧ୍ୟାୟ।